ପାଇଁ ସୁବିଧା ନା ଆଗରୁ ଏମିତି ବାଣ୍ଟନ୍ତି ଆପଣ?
ଚୌକି ଅନୁଷ୍ଠାନର ଗୋଟିଏ ଲକ୍ଷ୍ୟ ହେଲା ଅସହାୟ, ନିରୀହ, ଗରିବ ଲୋକଙ୍କୁ ସେବା କରିବା। 40 ବର୍ଷ ହେଲାଣି ସେବା କାମରେ ଆମେ ଲାଗିଛୁ। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ସାଇକ୍ଲୋନ୍ ଆସିଲା ବର୍ତ୍ତମାନ, ସେ ସମୟରେ ହୁଡ଼ୁହୁଡ଼ୁ ସମୟରେ, ଫାନି ସମୟରେ ଆମର ବହୁତ କାମ ହେଇଛି। କୋଭିଡ଼ ସମୟରେ ଆମର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ହାରାହାରି 35,000 ଲୋକଙ୍କୁ ସାନିଟାଇଜର, ପିପି କିଟ୍ସ, ମାସ୍କ ଇତ୍ୟାଦି ବଣ୍ଟନ କରାହେଲା ଏବଂ ଖୋର୍ଦ୍ଧା ଓ ପିପିଲି, କଟକ ସହରରେ ଆମର କମିଟି କିଚେନ୍ ଲଗା ହେଲା। ସଦାବେଳେ ଆମର ଗୋଟେ ଲକ୍ଷ୍ୟରେ ଲୋକଙ୍କ ସେବା କରିବା। ଏ ବର୍ତ୍ତମାନ ଯେଉଁ ନଦୀ ବଢ଼ି ଆସିଲା 10ଟା ଜିଲ୍ଲାରେ, ଏ ସମୟରେ ମଧ୍ୟ ଆମେ ବହୁତ ଗୁଡ଼ା କାମ କରୁଛୁ, ଲୋକଙ୍କ ସେବା କରୁଛୁ। ଏ କିନ୍ନରମାନଙ୍କୁ ଆମେ କଟକରେ ବହୁତ ଆମେ ୟାଙ୍କୁ ସଦାବେଳେ ସାହାଯ୍ୟ କରୁଛୁ ଏବଂ ଖବର ବର୍ତ୍ତମାନ ପାଇଲୁ ଏମାନେ ଏଠି ରହୁଛନ୍ତି କିନ୍ତୁ ଅସୁବିଧାରେ ଅଛନ୍ତି, କିନ୍ତୁ କାହାକୁ କିଛି କହୁନାହାନ୍ତି ଏମାନେ। ଖବର ପାଇକି ଆଜି ଆମ ଟିମ୍ ଆମ ଖବର ଗଲା ପରେ ଆଜି ଆମେ ଏଠି ପହଞ୍ଚୁଛୁ ୟାଙ୍କୁ ସାହାଯ୍ୟ କରିବା ଲାଗି। ଏ ଯୋଜନା ଆମର ସଦାବେଳେ ଚାଲୁ ରହିବ ଏବଂ ଯଦି କୌଣସି ଜାଗାରେ ଖବର ଆସେ କୌଣସି ଲୋକ ଅସୁବିଧା ଅଛନ୍ତି, ଆମ ଟିମ୍ ସେଇଠି ପହଞ୍ଚିକି ତାଙ୍କୁ ସାହାଯ୍ୟ କରିବ।
ଆଜ୍ଞା, କେତେ ଖୁସି ଅଛନ୍ତି ଏ ଜିନିଷ ଆପଣ କରୁଛନ୍ତି, ସେବା ମନୋବୃତ୍ତି, ଭଗବାନଙ୍କର ଗୋଟେ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବୋଲି ଲୋକମାନଙ୍କୁ ଖାଇବା ପିଇବାକୁ ଦେଇପାରୁଛନ୍ତି। ତ କେତେ ନିଜକୁ କେତେ ସାଟିସ୍ଫାକ୍ସନ୍ ଲାଗେ ଲୋକମାନଙ୍କୁ ସେବା କରିବା?
ମୋର ତ ସଦାବେଳେ ମୋର ଲକ୍ଷ୍ୟ ରହେ, ସପୋଜ ମୋତେ ଆଜି ଭୋକ ଲାଗୁଛି, ମୁଁ 4ଟା ରୁଟି ଖାଇବି, ମୁଁ 2ଟା ରୁଟି ଖାଇବି, 2ଟା ରୁଟି କାହା ଲାଗି ଦେବି, କାହାକୁ ଦେବି। ଯେ ମୋର ଇନକମ୍ ଅଛି 10,000 ଟଙ୍କା ମାସକୁ, ତ ଆଟଲିଷ୍ଟ ସେଥିରୁ 2000 3000 ଟଙ୍କା ଆମେ ସେବା କାମରେ ଲଗାଇବୁ। ଯଦି ସେବା କାମରେ ଆମେ କିଛି ସମୟ ଦେଉଛୁ ବା ତାଙ୍କ କାମରେ ଆସୁଛୁ, ତାଠୁ ଖୁସି ଖବର ଆଉ କିଛି ନାହିଁ ମୋ ହିସାବରେ। ତେଣୁ ସଦାବେଳେ ଚିନ୍ତା ରହେ ଲୋକଙ୍କ ସାଙ୍ଗେ ରହିବା, ଲୋକଙ୍କ ଦୁଃଖ ସୁଖ ବୁଝିବା, ତାଙ୍କୁ ସେବା କରିବା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍।